ସମ୍ପତ୍ତି ସାଜିଛି ଭାଇ ଭଉଣୀ ମଧ୍ୟରେ ପାଚେରୀ। ଭାଇ ଭଉଣୀ ସମ୍ପର୍କ ଏ ପୃଥିବୀର ସବୁଠୁ ପବିତ୍ର ଓ ନିଆରା ସମ୍ପର୍କ। ଜୀବନର କଷ୍ଟ ଓ ବିପଦ ସମୟରେ ଯେଉଁଠି ଗୋଟିଏ କାନ୍ଧ ଆଶ୍ରୟ ହୋଇଥାଏ, ସେଇଠି ଆଜି ସେହି ସମ୍ପର୍କ ହିଁ ଆଖିର ଲୁହର କାରଣ ସାଜିଛି। ସମ୍ପତ୍ତି ବିବାଦ ଏମିତି ଭାବେ ଭାଇ ଭଉଣୀଙ୍କ ମଧ୍ୟରେ ଦୂରତା ସୃଷ୍ଟି କରିଛି ଯେ ରକ୍ତ ସମ୍ପର୍କ ଆଜି ଆଇନ ଲଢ଼େଇରେ ପରିଣତ ହୋଇଛି। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତିର୍ତ୍ତୋଲ ପଞ୍ଚାୟତର ନେହେରୁ କଲୋନୀରେ। ଏଠାରେ ବସବାସ କରୁଥିବା ବୃଦ୍ଧ ଶରତଚନ୍ଦ୍ର ଚୌଧୁରୀ ନିଜ ଦୁଇ ଅବିବାହିତ ଝିଅ ଓ ପୁଅଙ୍କ ମଧ୍ୟରେ ପୂର୍ବରୁ ସମ୍ପତ୍ତି ଭାଗବଣ୍ଟା କରିଥିଲେ। ନେହେରୁ କଲୋନୀସ୍ଥିତ ଘରଟି ଦୁଇ ଅବିବାହିତ ଝିଅଙ୍କ ନାମରେ କରିଦିଆଯାଇଥିଲା। ସବୁକିଛି ସୁଚାରୁ ଭାବରେ ଚାଲିଥିବା ବେଳେ କିଛିଦିନ ତଳେ ଶରତଙ୍କ ପତ୍ନୀଙ୍କ ଦେହାନ୍ତ ପରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଅଭିଯୋଗ ଅନୁଯାୟୀ, ଭଉଣୀମାନଙ୍କୁ ଭଲ ପାଉଥିବା ପୁଅ ହଠାତ୍ ନିଜ ଚରିତ୍ର ପରିବର୍ତ୍ତନ କରି ଭଉଣୀମାନଙ୍କ ଉପରେ ମାନସିକ ଅତ୍ୟାଚାର ଆରମ୍ଭ କରିଥିଲା। ଏମିତିକି କ୍ୟାନ୍ସର ପୀଡ଼ିତା ଜଣେ ଭଉଣୀଙ୍କୁ ଧକ୍କା ମାରି ଆହତ କରିଥିବା ସହ ବୃଦ୍ଧ ବାପାଙ୍କୁ ମାନସିକ ରୋଗୀ ବୋଲି ଦର୍ଶାଇ ଅପମାନିତ କରିଥିବା ଅଭିଯୋଗ ହୋଇଛି। ଭାଇଙ୍କର ଏଭଳି ଅପ୍ରତ୍ୟାଶିତ ଚରିତ୍ର ପରିବର୍ତ୍ତନକୁ ଭଉଣୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଶେଷରେ ଅତିଷ୍ଠ ହୋଇ ବୃଦ୍ଧ ବାପା ତିର୍ତ୍ତୋଲ ଥାନାରେ ନିଜ ପୁଅ ବିରୋଧରେ ଏତଲା ଦାଖଲ କରିଛନ୍ତି। ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଆଜି ବି ସେଇ ଦୁଇ ଭଉଣୀ ଆଖିରେ ଲୁହ ନେଇ ଭାଇର ମନ ପରିବର୍ତ୍ତନ ଓ ଘରକୁ ଫେରିବା ବାଟକୁ ଅନାଇ ବସିଛନ୍ତି।
ଘରେ କିଛି ଭଡ଼ାଟିଆ ମାନେ ଥିଲେ, ଯେଉଁମାନେ କି ଆମର ଘର ରିନୋଭେସନ୍ ପାଇଁ ଆମେ ତାଙ୍କୁ ଚାରିଥର ନୋଟିସ୍ ଦେଇଥିଲୁ ଯେ ଘରୁ ବାହାରି ଯିବା ପାଇଁ। ତା ଭିତରୁ ଜଣେ ଗଲେ, ଆଉ ଜଣେ ଯାଇନଥିଲେ। ତେଣୁ ମୁଁ ଅକ୍ଟୋବର 22 ତାରିଖରେ, 2025 ଅକ୍ଟୋବର 22 ତାରିଖରେ ଆସିଲି। ମୁଁ କହିଲି ତା ଘର ଛାଡ଼ିଦିଏ ବୋଲି। ସେମାନେ ଘର ଛାଡ଼ିବା ବଦଳରେ ମୋତେ ଅଶାଳୀନ ଭାବରେ ବ୍ୟବହାର ବି ମଧ୍ୟ କଲେ। ମୁଁ ତାଙ୍କୁ ପଚାରିଲି, ଅଶାଳୀନ ବ୍ୟବହାର କଲେ, କିନ୍ତୁ ଯାହା ବି ହଉ ସେ 4-5 ଦିନ ଭିତରେ ଛାଡ଼ିଦେଲେ। ଇନ୍ ବିଟୁଇନ୍ ମୋ ଭାଇ ଶାନ୍ତନୁ ସତ୍ୟବ୍ରତ ଚୌଧୁରୀ ଜଣେ ଅଧିବାସୀକି ଆଣିକି ରଖିଛନ୍ତି ଘର ଭିତରେ, ଯିଏକି ବିନା ପଇସାରେ, ବିନା ଏଗ୍ରିମେଣ୍ଟରେ ସେ ଘରେ ରହିଛି। ମୋ ବାପା ଶରତଚନ୍ଦ୍ର ଚୌଧୁରୀ ମୋ ନାଁରେ ଏବଂ ମୋ ସାନ ଭଉଣୀ ନାଁରେ ଏ ଘର କରିଦେଇଛନ୍ତି। ଇଭେନ୍ ଆମେ ଘର ପଟ୍ଟା ମଧ୍ୟ ପାଇସାରିଛୁ। ଏ ବିଷୟରେ କହିଲା ଭିତରେ ସେ ଭାଇ ମୋତେ ଅକ୍ଟୋବର 22 ଦିନ ମୋତେ ଗୋଟେ ଧକ୍କା ମାରିଲା, ଯାହାଫଳରେ କି ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ମୁଁ ସେଠି ସେନ୍ସଲେସ୍ ହେଇକି ପଡ଼ିଲି। ତ ତା ଭିତରେ ମୁଁ ମୋର ଘରର ଲୋକମାନେ 112କୁ ଡାକିକିରି ଆମେ ଥାନାକୁ ଗଲୁ। ଥାନାରେ ମୁଁ ମୋ ଭାଇ ନାଁରେ ଏଫଆଇଆର୍ ଦର୍ଜ କଲି ଯେ ମୋତେ ମାରିଛି ବୋଲିକିରି। ତ କଥାଟା ହେଉଛି କ'ଣ କି, ପ୍ରତି ଜିନିଷରେ, ପ୍ରତି ଜିନିଷ, ପ୍ରତି ଜାଗାରେ ଗ୍ୟାସ୍ଠୁ ଆରମ୍ଭ କରି ଘରର ଜିନିଷ ନେବାଠୁ ଆରମ୍ଭ କରି ବାପାଙ୍କୁ 82 ଟୁ 83 ଇୟର୍ସରେ ଅବମାନନା କରିବା, ତାଙ୍କ ATM card ନେବା, ତାଙ୍କର 60,000 ଟଙ୍କା ଆରଡିକୁ ବର୍ବାଦ କରିବା, ଆଉ ସାନ ଭାଇର କ୍ରେଡ଼ିଟ୍ କାର୍ଡ଼ରୁ ଡାଇରେକ୍ଟ ଫିଲିଂ ଷ୍ଟେସନରୁ ପଇସା ଉଠେଇବା, ଏଇସବୁ ଜିନିଷ ଗୁଡ଼ାକୁ ଘର ଭିତରେ ସମାଧାନ ନ କରିକିରି ମୁଁ ବହୁତ ଚାହିଁଥିଲି, ମାନେ ଥାନା କୋର୍ଟ କଚେରୀକୁ ନ ଯାଉ, ଘରେ ଆସେ କଥାବାର୍ତ୍ତା ହବୁ। କିଛି କଥା ନାହିଁ, ଫୋନରେ ସବୁ କଥାବାର୍ତ୍ତା, ଏଇ ପ୍ରକାର ମୋତେ କଥାବାର୍ତ୍ତା କଲା। ଆଉ ମୁଁ ମଧ୍ୟ ବହୁତ ଚେଷ୍ଟା କରିଛି। ଏଇ ତିର୍ତ୍ତୋଲର ସରପଞ୍ଚ, ନୋମିନି ଆଉ କିଛି ବୟୋଜ୍ୟେଷ୍ଠ ଲୋକ ଯେଉଁମାନଙ୍କର ଏଠି ମାନେ ଦବଦବା ଅଛି, ମୁଁ ସେମାନଙ୍କୁ ମଧ୍ୟ ଡାକିଛି, କିନ୍ତୁ କୌଣସିଥିରେ ଫଳ ହେଲା ନାହିଁ। ରାଦର ସିଏ ମୋତେ ଅଶାଳୀନ ଭାଷାରେ, ଯେଉଁ କହନ୍ତି ବଡ଼ ଭଉଣୀ ମା ସମାନ, ଭଲ ମନ୍ଦରେ ପରାମର୍ଶ ଦେବା, ଭଲ ମନ୍ଦରେ କହିବା, ମାନେ ବଡ଼ ଭଉଣୀର ହେଉଛି ତାର ନ୍ୟାୟୋଚିତ ଅଧିକାର ବା ତାକୁ କହିପାରିବ, ସାନ ଭାଇକି କହିପାରିବ। ତ ସେ କଥା ନ ଶୁଣିକିରି ମୋତେ ବରଂ ଶବ ହେଇକି ଫେରିବୁ, ଆଉ ମାନେ ଯେଉଁ ପ୍ରକାର ଅଶାଳୀନ ବ୍ୟବହାର କରୁଛି ସେଗୁଡ଼ାକ ମୁଁ ଏଇ କ୍ୟାନ୍ସର ମାନେ ଟ୍ରିଟମେଣ୍ଟ ହେବି କ'ଣ, ମୁଁ ତା କଥାରେ ହିଁ ଅଧା ମୋ ଜୀବନ ଯାଉଛି। ଆଉ ମୋର ଯଦି
ହଁ, ତିନି ଭଉଣୀ ଦୁଇ ଭାଇ। ତା ଭିତରେ ମୁଁ ଆକ୍ଚୁଆଲି ସାନ ଭାଇ ଘରେ ଆମେ ସମସ୍ତେ ରହୁ। ଏଇ ଘରଟାରୁ ବଡ଼ ଭାଇକୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସିଏ ଦାୟିତ୍ୱ ନେବା ବଦଳରେ ଧୀରେ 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 ଆମ ଉପରେ ଗୋଟେ ଯେଉଁ କହନ୍ତି ମେଣ୍ଟାଲ ଟର୍ଚର, ମେଣ୍ଟାଲ ପ୍ରେସର ଏମିତି ଦେଲା ଯେ ଏଇ ବୟସରେ ବାପାଙ୍କୁ ଆସି 87, 82, 83 ବର୍ଷ ବୟସ ହେଲାଣି। ବାପାଙ୍କର ଦାୟିତ୍ୱ ନେବା ବଦଳରେ ସିଏ ଆମ ଭାଇ ଭଉଣୀଙ୍କ ଉପରେ ଏମିତି ଚାପ ଏମିତି କରୁଛି। ଏମିତି ବି ହେଇଛି ଏଇ ଘରଟାକୁ ମାନେ ମିଛରେ ବିଭିନ୍ନ ଜାଗାରେ କୋର୍ଟରେ କେସ୍ କରିକିରି ଆମକୁ ସମସ୍ତଙ୍କୁ ଟାଣିଛି। ଯେଉଁ କାହିଁକି ଏଇଥିପାଇଁ ଦିନେ ଏଇ ଘରେ ମୋ ମାଆଙ୍କ ସହିତ କଥା କହିବା ପାଇଁ ଲୋକମାନେ ଟିକେ ଶଙ୍କୁଥିଲେ, କିନ୍ତୁ ଏବେ ଆମକୁ ରୋଡ଼ରେ ଆମକୁ ଲୋକମାନେ କେମିତି ଯେଉଁ ପ୍ରକାର ନଜର ଦେଉଛନ୍ତି, ସେଟା ଭାରି କଷ୍ଟ ଲାଗୁଛି।
ମୋ ବଡ଼ ଭଉଣୀ, ମୋତେ କହିବା ପାଇଁ ଭାରି ଏଠି କଷ୍ଟ ଲାଗୁଛି, ସେ ଗୋଟେ ପ୍ରକାର ରୋଗରେ ପୀଡ଼ିତ ହେଇଛି। ତାକୁ ସବୁବେଳେ ପ୍ରକାର ମେଣ୍ଟାଲ ହାରାସମେଣ୍ଟ, ମେଣ୍ଟାଲ ଟର୍ଚର କଲାବେଳେ ସେ ଭାଇଟି କରୁଛି। କିନ୍ତୁ ମୁଁ ଚାହୁଁନି ଏମିତି ମୋ ଭାଇ ନାଁରେ କିଛି କହିବା ପାଇଁ, କିନ୍ତୁ କ'ଣ କରିବୁ? ବାପାଙ୍କୁ ଗୋଟେ ପ୍ରକାର ଟର୍ଚରରେ ଘରକୁ ନେଇକି ଆମକୁ କୋର୍ଟକୁ ଟାଣିବା, ତାପରେ ପରେ ବାପାଙ୍କର ଜିନିଷକୁ ନେଇକିରି ମାନେ ଗ୍ୟାସ୍ ଏସବୁ ଜିନିଷ ଫର୍ଜରୀ କରି ଧର ଇଏ କରିବା, ଇଲେକ୍ଟ୍ରିସିଟି କାଟିବା। ଏବେ ଏଇ ଜାଗାରେ ବର୍ତ୍ତମାନ ଆମେ ଅନ୍ଧାରରେ, ଏଇ ଘର ଦିନଟା ଭଳି ସିନା ଆଲୁଅ ଦେଖାଯାଉଛି, ରାତିରେ ବର୍ତ୍ତମାନ ଏଇ ଘରେ ଅନ୍ଧାର ମଝିରେ। ସେଇଥିପାଇଁ କାରଣ ବାପାଙ୍କର ଏ ଘର ଥିଲା, ବାପା ଆମ ଦୁଇ ଜଣଙ୍କୁ ଦାନ କରିଦେଲେ ଏଇଥିପାଇଁ କି ଭାଇ ତାଙ୍କ ଦାୟିତ୍ୱ ବୁଝିଲା ନାହିଁ ବୋଲି। କାରଣ ବାପାଙ୍କ ଉପରେ ଗୋଟେ ଥିଲା ନା, ଯଦି ମୁଁ ଦାୟିତ୍ୱ ନ ବୁଝିବ ତାହେଲେ ଘରର ଆଗକୁ କିଏ ଦାୟିତ୍ୱ ନେବ? ସେଥିପାଇଁ ବାପା କ'ଣ କଲେ, ଆଉ ମୁଁ ଆଉ ମୋ ବଡ଼ ଭଉଣୀ ସବିତା ପ୍ରିୟଦର୍ଶିନୀ ତା ନାଁରେ ଘରଟାକୁ ଗିଫ୍ଟ କଲା ଭଳିଆ କରିଛନ୍ତି। ତାପରେ ବାପା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯାଇଥିଲେ, କହିଲେ ମୋର ତ ଏ ଘର ନାହିଁ। ତ ଆମ ଭଉଣୀମାନେ କହିଲେ ମୁଁ ଏବେ ସରେଣ୍ଡର କରୁଛି, ତମେମାନେ ଯାଇକିରି କରିବ, ତମ ନାଁରେ ଇଲେକ୍ଟ୍ରିକ୍ ଆପ୍ଲାଏ କରିବ। ଏ ଘରର ଆକ୍ଚୁଆଲି ରିନୋଭେସନ୍ କାମ ଥିଲା। ତାପରେ ଦେଖୁ ଦେଖୁ କାଟିଲା ବେଳକୁ ସେଇ ଭାଇ ଏଠି ଲୋକମାନଙ୍କୁ ଭଡ଼ାରେ ରଖିକିରି, ଆଉ ଆମେ ଏମିତି ଏଇସବୁ ଜିନିଷ ତେରି ମେରେ ଚାହୁଁନୁ। ତାଙ୍କୁ ଆମେ ବହୁତ ଥର, ଚାରିଥର ନୋଟିସ୍ ଦେଇ ସାରିଲୁଣି, ତୁମେ ବାହାର, ତୁମେ ବାହାର। ତା ଭିତରୁ ଜଣେ ବାହାରିକି ଗଲେ, ଆଉ ଜଣେ ଜବରଦସ୍ତି ରହିଛନ୍ତି, କିନ୍ତୁ ସେ ଜମା ଛାଡ଼ିବା ପାଇଁ ନା। ଏବେ ମୋତେ କହୁଛନ୍ତି, ମୁଁ ଘରର ମାଲିକ, ମୋତେ କହୁଛନ୍ତି ତମେ କିଏ ଏଠି ତ।
ସ୍ତ୍ରୀ ମରିଯିବା ପରେ ଝିଅ ଦୁଇଟା ବାହା ହେଇନାହାନ୍ତି, ତାଙ୍କୁ ଅନାଥ ହେଇଯିବେ, ସେ ଦୃଷ୍ଟିରୁ ଇଏ ଜମିଟା ଜାଗାଟାକୁ ତାଙ୍କ ନାଁରେ କରିଦେଇଥିଲେ ଯେ ତାଙ୍କର ଇଚ୍ଛା ଯାହା କହିବେ ସେ ତାଙ୍କ ଖୁସି ହିସାବରେ କରିବେ, ମୋ ଉପରେ ଦାୟିତ୍ୱ କିଛି ରହିବନି। ସେଇଗୁଟା କହି ତାକୁ ସମସ୍ୟା ସିଏ ହେଇଯାଇଛି ପୁଅକୁ ଯେ ପୁଅ ନାଁରେ କରିଦେବେ। ତାପରେ ଯେତେ ପ୍ରକାର କୁକର୍ମ ହେଇପାରେ ସେ ସବୁ କରିଚାଲିଛି।
ମାନେ 2-3 ଦିନ ଥରେ ସେ ଖାଲି ଖବର ପାଉଛି, କଷ୍ଟ ପାଉଛି। ମୋର ବର୍ତ୍ତମାନ ତାର ରିକଭରିଟା ଦରକାର, କେମିତି ଇଏ କରିବୁ, ମେଣ୍ଟାଲ ପିସ୍। ଆଉ ବାପାଙ୍କ କଥା ମୁଁ ତ ରହୁନି, କିନ୍ତୁ ସବୁଠୁ ବଡ଼ ଜିନିଷ ମୋ ଭାଇ, ନିଜ ଭାଇ, ବାପାଙ୍କ ଜନ୍ମ କଲା ପୁଅ ବାପାଙ୍କୁ ଅର୍ଦ୍ଧ ପାଗଳ, ଅର୍ଦ୍ଧ ପାଗଳ କହି କହୁଛି। ଯଦି ଅର୍ଦ୍ଧ ପାଗଳ ମୋ ବାପା ଏଇ ବୟସରେ, ମୁଁ ନାଟକ କାମ କରେ, ମୁଁ ଖୋର୍ଦ୍ଧାରେ ରହେ, ମୋ ବାପା ଏକୁଟିଆ ରୋଷେଇ କରନ୍ତି, ଘରର ଦାୟିତ୍ୱ ନେଉଛନ୍ତି ଭୁବନେଶ୍ୱରରେ, ତାହେଲେ ଏଥିରୁ ଭାବନ୍ତୁ ମୋ ବାପା କେମିତି ପାଗଳ।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।